ଥର ବେଗୁନିଆର ପ୍ରତିନିଧିତ୍ୱ କରି ପରାଜୟ ବରଣ କରିଥିବା ପ୍ରଦୀପ ସାହୁଙ୍କୁ ଶେଷରେ ଆଜି କଂଗ୍ରେସ ଟିକେଟ୍ ମିଳିଛି ଏବଂ କଂଗ୍ରେସରୁ ବେଗୁନିଆର ପ୍ରତିନିଧିତ୍ୱ କରିବା ପାଇଁ ମଧ୍ୟ ସୁଯୋଗ ମିଳିଛି। ଆଉ ଯାହା ପିସିସିର ହାଇକମାଣ୍ଡର ଯେଉଁ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସେସବୁ ତାଙ୍କୁ ବେଗୁନିଆର ପ୍ରତିନିଧିତ୍ୱ କରିବା ପାଇଁ ପୁନର୍ବାର ତାଙ୍କୁ ସୁଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସବ୍ କଲେକ୍ଟରଙ୍କ ଅଫିସରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ବୁଝିବା ଯିଏ ନିଜେ ବେଗୁନିଆ ମାଟିର ସନ୍ତାନ ଏବଂ ବେଗୁନିଆ ପାଇଁ କ'ଣ କ'ଣ କରିବେ ଏବଂ ତାଙ୍କର ଆଗାମୀ ନିର୍ବାଚନ ମୁଦ୍ଦା କ'ଣ ରହିବ, ଆସନ୍ତୁ ପଚାରି ବୁଝିବା। ସ୍ୱାଗତ କରୁଛି କନକ ଟିଭି ପ୍ରଦୀପ ବାବୁ, କ'ଣ କହିବେ, ଆଗାମୀ ଦିନରେ ଆପଣଙ୍କର କ'ଣ ରଣନୀତି ରହିବ?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବି ମାନନୀୟ ରାହୁଲ ଗାନ୍ଧୀଜୀଙ୍କୁ ଏବଂ କୃତଜ୍ଞତା ଜଣାଇବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ। ଯେଭଳି ଭାବରେ ମୁଁ 5 ବର୍ଷ ଧରି ଦଳରୁ ବାହାରିଥିଲି, ସେ ମୋତେ ଜାତୀୟ କଂଗ୍ରେସ ଦଳରୁ ଟିକେଟ୍ ଦେଇଥିବାରୁ ମୁଁ ଆଉ ଥରେ କୃତଜ୍ଞତା ଜଣାଉଛି। ଏବଂ ବାସ୍ତବିକ ମୁଁ 2009ରେ ପ୍ରତିଦ୍ୱନ୍ଦିତା କରିଥିଲି ଏବଂ 2014ରେ ପ୍ରତିଦ୍ୱନ୍ଦିତା କରିଥିଲି। ବିପୁଳ ସଂଖ୍ୟାରେ ମୋତେ ଜନସମର୍ଥନ ମିଳିଥିଲା ପରାଜୟ ସତ୍ତ୍ୱେ ମଧ୍ୟ। କିନ୍ତୁ ଆଜିର ଦିନରେ ମୁଁ ଆଶା କରୁଛି ମୋ ମା ମାଟି ବେଗୁନିଆ ବୋଲଗଡ଼ ନିଶ୍ଚିତ ଭାବରେ ମା ମାଟିକି ସମ୍ମାନ ଦେବ। ମୁଁ ଆଶା କରୁଛି ଯେ ବାହାରର ପ୍ରାର୍ଥୀମାନଙ୍କୁ କୌଣସି ପରିସ୍ଥିତିରେ ଚଳିତ ନିର୍ବାଚନରେ କୌଣସି ସହଯୋଗ କରିବେ ନାହିଁ ବେଗୁନିଆ ବୋଲଗଡ଼ବାସୀ। ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ଏ ମାଟିର ଜଣେ ସନ୍ତାନ ହିସାବରେ ମୋ ବେଗୁନିଆ ବୋଲଗଡ଼ର ସେବା କରିବା ପାଇଁ ଅହରହ ପ୍ରଚେଷ୍ଟା କରୁଛି। ସେ ଆଶୀର୍ବାଦ ମୋତେ ନିଶ୍ଚିତ ମିଳିବ ବେଗୁନିଆ ବୋଲଗଡ଼ବାସୀଙ୍କ ତରଫରୁ।
ଦେଖନ୍ତୁ, ପ୍ରଥମେ ଆପଣ କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ ହେଇଥିଲେ, ପରେ ପରେ କଂଗ୍ରେସ ଟିକେଟ୍ ନ ମିଳିବାରୁ ଆପଣ ସ୍ୱାଧୀନ ଭାବରେ ଆମ ଓଡ଼ିଶା ଦଳରୁ ମଧ୍ୟ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଚଳିତ ନିର୍ବାଚନ ଏବଂ ଶେଷ ସମୟରେ ଆପଣଙ୍କୁ କଂଗ୍ରେସ ସୁଯୋଗ ଦେଲା ଏବଂ ଆଜି ପ୍ରାର୍ଥୀ ହେଉଛନ୍ତି। କ'ଣ ରହିବ ଆପଣଙ୍କର ନିର୍ବାଚନୀ ମୁଦ୍ଦା?
ମୁଁ ନିଶ୍ଚିତ ଭାବରେ ପ୍ରଥମେ ସମସ୍ତଙ୍କୁ କହେ, ଯେଉଁଭଳି ଭାବରେ ବେଗୁନିଆ ବୋଲଗଡ଼ରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାହା କେମିତି ସୁଧାର ଆସିପାରିବ। ଦ୍ୱିତୀୟରେ ପାନୀୟ ଜଳ ସମସ୍ୟା, ଚାଷୀ ପୁଅର ସମସ୍ୟା ବଡ଼ ସମସ୍ୟା ସେଇଟା। ଶିକ୍ଷା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଯେଉଁଭଳି ଭାବରେ ଅବହେଳିତ ହେଇକି ପଡ଼ିଛି, ସେଗୁଡ଼ିକୁ କିଭଳି ନିଶ୍ଚିତ ଭାବରେ ତା'ର ପୁନରୁଦ୍ଧାର କରାଯିବ, ଲୋକ ଉତ୍ତମ ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ।